କୃଷ୍ଣଙ୍କ କାନ୍ଧରେ ଲକ୍ଷ୍ମୀ ଓ ସରସ୍ୱତୀଙ୍କର ବୋଝ। ବେସାହାରା ଏବେ କୃଷ୍ଣ। କାରଣ କୃଷ୍ଣଙ୍କ ପାଇଁ ଚିନ୍ତା ସାଜିଛନ୍ତି ଲକ୍ଷ୍ମୀ ଆଉ ସରସ୍ୱତୀ। ଦୁଇ ଜଣଙ୍କର ବୋଝକୁ ବୁହାଇ କୃଷ୍ଣ ଏବେ ନୟାନ୍ତ ହୋଇଯାଇଛନ୍ତି। ମଗା ଯୋଚାରେ ବିତୁଛି ସାରା ପରିବାର। ଯିଏ ଯାହା ଦେଲେ ଖାଉଛି, ନହେଲେ ଉପବାସରେ ବିତୁଛି ସାରା ଦିନ। ବନ୍ଦର ନଗରୀ ପାରାଦୀପରେ ସମସ୍ତେ ଧାଁ ଦୌଡ଼ କରୁଥିବା ବେଳେ ଏହି ନଗରୀରେ ଲକପଡ଼ାରେ ଦେଖିବାକୁ ମିଳିଛି କରୁଣ ଚିତ୍ର। ଗୋଟିଏ ପରିବାରରେ ସତେ ଯେମିତି ଭଗବାନ ଅଜାଡ଼ି ଦେଇଛନ୍ତି ସବୁତକ ଦୁଃଖ ଆଉ ଯନ୍ତ୍ରଣା। ଅଢ଼େଇ ଦିନ ଖାଇଲେ ଅଢ଼େଇ ଦିନ ଉପବାସରେ ବିତେ। ଉପବାସରେ ସାରା ପରିବାର ରୁହନ୍ତି। ଏ ହେଉଛି ଲକପଡ଼ାର କୃଷ୍ଣପଦ ମଣ୍ଡଳଙ୍କ ପରିବାର। ଦେଖନ୍ତୁ, ସ୍ତ୍ରୀ ସରସ୍ୱତୀ ବ୍ରେନ୍ ଷ୍ଟ୍ରୋକ୍ରେ ପକ୍ଷାଘାତର ଶିକାର ଆଉ ମା ଲକ୍ଷ୍ମୀ ମଧ୍ୟ ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ। ସ୍ୱାମୀ କୃଷ୍ଣପଦ ଆଉ ସ୍ତ୍ରୀ ସରସ୍ୱତୀ ଦୁଇ ଜଣ ଯାକ ମୂଲ ଲାଗି ଯାହା କିଛି ରୋଜଗାର କରୁଥିଲେ, ସେଥିରେ ମା ଲକ୍ଷ୍ମୀଙ୍କ ଚିକିତ୍ସା ସହ ସୁଖ ଦୁଃଖରେ ଚାଲୁଥିଲା ତାଙ୍କର ତେଲ ଲୁଣର ସଂସାର। ହେଲେ ଦୈବ ସହିଲା ନାହିଁ, ଆଉ କାମ ଉପରେ ବ୍ରେନ୍ ଷ୍ଟ୍ରୋକ୍ ହେବାରୁ ସ୍ତ୍ରୀ ସରସ୍ୱତୀ ମଧ୍ୟ ପକ୍ଷାଘାତର ଶିକାର ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏ ପରିବାର ପାଖରେ ନାହିଁ ବିଜୁ ସ୍ୱାସ୍ଥ୍ୟ କାର୍ଡ। ସ୍ତ୍ରୀ ସରସ୍ୱତୀଙ୍କର ଅପରେସନ ପାଇଁ ଆବଶ୍ୟକ ହେଉଥିବା ମୁଠା ମୁଠା ଟଙ୍କା ମଧ୍ୟ କୃଷ୍ଣପଦଙ୍କ ପାଖରେ ନାହିଁ।
କୃଷ୍ଣପଦ ମଣ୍ଡଳ।
ଯେ କ'ଣ ହେଇଛି ଆପଣଙ୍କର?
ଆମର ଏତେ ଯେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ପଡ଼ିଯାଇକିରି ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ବ୍ରେନ୍ ଷ୍ଟ୍ରୋକ୍ ହେବା ପରେ ଆମେ ଆମର ଏଇ ଅଠରବାଙ୍କି ମେଡ଼ିକାଲ ନେଇଥିଲି। ଅଠରବାଙ୍କି ମେଡ଼ିକାଲ ଟ୍ରାନ୍ସଫର୍ କଲା କଟକ। କଟକ ମେଡ଼ିକାଲରେ ଆମେ ଯେତେବେଳେ ନେଇଗଲୁ, ରାତିରେ কোনো ଡାକ୍ତର ଟ୍ରିଟମେଣ୍ଟ କଲାନି। ତାପରେ ସକାଳେ କହିଲା, ଏଇଟା ଅପରେସନ୍ ହୋଇପାରିବନି, ତୁମ କତିରେ କାର୍ଡ଼ ଅଛି? ଆମେ ବୋଲିଲୁ, ନାଇଁ ସାର୍, ଆମର କିଛି ନାହିଁ, কোনো କାର୍ଡ଼ ଆମର କତିରେ ନାହିଁ। ନା, ଏଠି ତୁମର ହେଇପାରିବନି, ଆମର ସେଠି ଲିଖିଦେଲା। ଆମେ ସେତେବେଳେ ଆମ ଜ୍ୱାଇଁ ଯାଇ ପହଞ୍ଚିଲା। ଜ୍ୱାଇଁ ଯାଇ କହିଲେ, ବାପା, ଆଉ ବହୁତ ଆଉ ନାହିଁ, ଚାଲ ଆମେ ହାଇଟେକ୍ରେ ନେଇଯିବା। ହାଇଟେକ୍ରେ ନେଇକିରି ସେଠି ସେ ଜ୍ୱାଇଁ ତାର ଅପରେସନ୍ କରାଇଲେ। କରାଇବା ପରେ ସେଇଠୁ ଆମେ ଆଉ ପଇସା ପତ୍ର ପାରିଲୁନୁ, ଆମେ ପଳେଇ ଆଇଲୁ ଘରକୁ। ଘରକୁ ଆସିବା ପରେ ଆମେ ଯେତେବେଳେ ଘରକୁ ଆଇଲୁ, ଆସେ ଆର୍ ଆମ କତିରେ ଆଉ ପଇସା ପତ୍ର ନାହିଁ, ଭଲ ମନ୍ଦ ନାହିଁ, ଆମେ ଆଉ କ'ଣ ଟ୍ରିଟମେଣ୍ଟ କରିବୁ? ସେମିତି ଘରେ ପଡ଼ିଛି। ତାପରେ ଘରେ ପଡ଼ିବା ପରେ ଏଇଖା ଆମର ଲୋକେ, ଗାଁ ଲୋକ ଯେମିତି ମୁଠାଏ ମୁଠାଏ ଦେଉଛି, ଯେତେବେଳେ ଦେଉଛି ସେତେବେଳେ ଖାଉଛି, ଯେତେବେଳେ ନା ଦେଉଛି ଉପାସ ବି ଯାଉଛି। ଏଇଖା ରୋଗୀକୁ ତ ଆମେ ଟ୍ରିଟମେଣ୍ଟ କରିପାରୁନି ନା କିଛି ଦେଇ। ଘରେ ଦୁଇ ଜଣ ରୋଗୀ, ମୋ ବୋଉ, ମୋ ସ୍ତ୍ରୀ, ଦୁଇଟା ରୋଗୀ। ମୁଁ ଟାନି ମୋ ଆଉ ଇଏ ନାହିଁ, ପଇସା ପତ୍ର ବି ନାହିଁ ନା ଖାଇବା ବି ନାହିଁ। ଲୋକ ଯାହା ଦେଉଛି ମୁଠାଏ ଖାଇଦେଉଛି, ନହେଲେ ନାହିଁ, ଉପାସ ରହୁଛି। ଏଇକା ଆମେ ସରକାରକୁ ଧନ୍ୟବାଦ କରି କହୁଛି, ଅନୁରୋଧ କରି କହୁଛି ଯେ ସରକାର ଯଦି କିଛି ସାହାଯ୍ୟ ମୋତେ କରିଦିଅନ୍ତା, ତାହେଲେ ମୁଁ ଉପଭୋଗ। আর ଯଦି ନା ହେବ, ଲାଷ୍ଟକୁ ଆମେ ତିନି ଜଣ ଏକ ସାଙ୍ଗରେ ମରିବୁ, ଆଉ କ'ଣ।
ବୁଢ଼ୀ ମାଆଟା ରୁହେ। ତାଙ୍କ ପୁଅ ତ ଗୋଟେ ସେ ମଦୁଆଠୁ ଆହୁରି ଅଧିକ, ସେ ଘରକୁ ଆସନ୍ତିନି କେବେ। ତାପରେ ସେ କାମକୁ ଯାଇଥିଲେ, କାମକୁ ଗଲାବେଳକୁ ସେଠି ପଡ଼ିଗଲା। ସାଙ୍ଗେ ସାଙ୍ଗେ ଲୋକ ସବୁ ଗାଁ ବାଲା ଖବର ଦେଲେ, ସମସ୍ତେ ଯାଇ ଉଠେଇ ଆଇଲେ, ଷ୍ଟେଟ୍ ମେଡ଼ିକାଲ ନେଲେ। ଷ୍ଟେଟ୍ ମେଡ଼ିକାଲ ବାଲା କହିଲେ, ଏଠି ହେବନି, ତୁମେ ନେଇଯାଅ କଟକ। ତ କଟକ ନେଲା। କଟକ ନେଇକିରି ଅପରେସନ୍ କଲାବେଳକୁ 2-3 ମାସ ସେଠି ରହିଲେ। ରହିବା ପରେ ସେଠିରୁ ପାରାଲିସିସ୍ ହେଇଗଲା। ପାରାଲିସିସ୍ ହେବା ଭିତରେ ଏଇ ଘରକୁ ଆଣିଛି। ଘରେ ଅବିକା ଦେଖିଲା ଭଳି କେହି ନାହିଁ। ଏପଟରେ ମା ପାରାଲିସିସ୍, ସେପଟରେ ସ୍ତ୍ରୀ ପାରାଲିସିସ୍। ତାଙ୍କର ପଇସା ପତ୍ରକ ଆର୍ଥିକ ଅବସ୍ଥା ବହୁତ କଷ୍ଟ, ମାନେ ଏମିତି ଯେ ସେମାନେ ଖାଇବାକୁ ବି ପାଉନାହାନ୍ତି। ଯେ ଘରର ମୂଲିଆ ପଡ଼ିଗଲେ କ'ଣ হয়, ସିଏ ତ ଆସାମୀ ରହିଲେ ୟାଙ୍କ ଦୁଇ ଜଣଙ୍କୁ ସେବା କରିବାକୁ, ଆଉ ତାଙ୍କ ପଛରେ ଆଉ କାମ କରିବ କେଉଁଠୁ, ଖଟିକିରି ଆଣିବ କେଉଁଠୁ, ତାଙ୍କୁ ଦେବ କେଉଁଠୁ? ଆଉ ଯଦି ସରକାର କିଛି ସାହାଯ୍ୟ ସମ୍ମତି କରନ୍ତା, ହେଲେ ସେ ଉପଭୋକ୍ତା ହେଇ ବଞ୍ଚିଯାଆନ୍ତା ପରିବାରଟା। ତିନିଟା ପରିବାର ବଡ଼ କଷ୍ଟରେ ସେ ଘୋଷରା ଉଟରା କରୁଛି, ଜାଣିଲ।
ଦୁଇ ଦୁଇଟା ପକ୍ଷାଘାତର ରୋଗୀକୁ ସେବା କରି କୃଷ୍ଣପଦ ମଧ୍ୟ ଯାଇପାରୁନାହାନ୍ତି ମୂଲ ଲାଗିବାକୁ। ଏବେ ଭରସା କେବଳ ପଡ଼ୋଶୀଙ୍କର ସାହାଯ୍ୟକୁ। ମୁଠାଏ ଯିଏ ଦେବେ ତିନି ପ୍ରାଣୀ ଖାଇ ବଞ୍ଚିବେ, ନହେଲେ ଉପବାସ। ଯନ୍ତ୍ରଣାରେ ଜର୍ଜରିତ ଏହି ପରିବାରକୁ ଦେଖିଲେ ବାସ୍ତବିକ ଦୁଃଖ କ'ଣ ଯେ କେହି ବି ଅନୁଭବ କରିପାରିବ। ତୁରନ୍ତ ଏହି ପରିବାରକୁ ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନର ସାହାଯ୍ୟର ହାତ ବଢ଼ାଇ ଏମାନଙ୍କର ଦୁଃଖ ଲାଘବ କରିବାକୁ ଦାବି ହୋଇଛି।
ନମସ୍କାର, ମୁଁ ଦେବ ମଣ୍ଡଳ, ଆଦର୍ଶ ସ୍ୱେଚ୍ଛାସେବୀ ସଂଗଠନର ଜଣେ ସଦସ୍ୟ। ଆମେ ଖବର ପାଇଲୁ ଯେ ତଳପଡ଼ାରେ ଜଣେ ଗରିବ ଲୋକ, ତାଙ୍କ ମା, ତାଙ୍କ ସ୍ତ୍ରୀ ଦୁଇ ଜଣ ବହୁତ ଅସୁବିଧାରେ ଅଛନ୍ତି।
ଯାହାଫଳରେ କି ଖାଇବାକୁ ସେ ପାଉନାହାନ୍ତି। ସାହି ପଡ଼ିଶା ଚାଉଳ, ଡାଲି କି ଆଳୁ ଦେଲେ ସେ ରୋଷେଇ କରୁଛନ୍ତି, ନହେଲେ ଉପାସ ରହୁଛନ୍ତି। ଆମେ ଅନୁରୋଧ କରୁଛୁ ସରକାରକୁ ଯେ ସେ ଗରିବ ଲୋକ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କର ମା, ତାଙ୍କ ସ୍ତ୍ରୀ ପାରାଲିସ୍, ସେ ଘରେ ତାଙ୍କୁ ଛାଡ଼ିକିନା ବି ସେ ଲୋକଟା ଯାଇପାରୁନାହାନ୍ତି କାମକୁ। ଅନୁରୋଧ କରୁଛୁ ତାଙ୍କର ଯେଉଁ ହେଲ୍ଥ କାର୍ଡ଼ କି ମେଡ଼ିକାଲରେ ଯେଉଁ କୌଣସି ସୁବିଧା ହେଉ, ତାଙ୍କୁ କାର୍ଡ଼ଟା କରାଇଦେଲେ ସେ ବହୁତ ସୁବିଧା ପାଇବେ। ତାଙ୍କର ରାସନ କାର୍ଡ଼ କି ଯେଉଁ ଭତ୍ତା କାର୍ଡ଼ କରିଦେଲେ ସେ ସହାୟତା ପାଇବେ। ଆଉ ଅନୁରୋଧ କରୁଛୁ ଆମ ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ଭାଇମାନେ ଅଛନ୍ତି, ସେମାନେ ଆଗେଇ ଆସନ୍ତୁ ଯେ ଗରିବ ଲୋକଟେ, ମାନେ ସେ ଯଦି କିଛି ସାହାଯ୍ୟ କରିବ ଗୋଟେ ସଂଗଠନ, ସେ ଲୋକଟା ବଞ୍ଚି ଯାଇପାରିବ, ତାଙ୍କ ପରିବାର ଏବଂ ତାଙ୍କ ଇଏ ବଞ୍ଚି ଯାଇପାରିବେ।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।